Hello, welcome to my YouTube channel. ଆମେ ଆସିଛୁ ଇହାଦେ, ଦେଖିପାରୁଥିବେ ମାଁ ଶ୍ୟାମାକାଳୀ ମନ୍ଦିର ଦିଶୁଛି। ତ ବରଗଡ଼ର ଏଇଟା ମାଁ ଶ୍ୟାମାକାଳୀ ମନ୍ଦିର ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ଇନ ମାଁ ଶ୍ୟାମାକାଳୀ ପୂଜା ହଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼ ବି ଅଛନ୍। ଆଉ ଇଟା ଆଜି ଲାଷ୍ଟ ଦିନ ଏ, ଯେନ୍ଟାକି ଅନ୍ନକୂଟର ବ୍ୟବସ୍ଥା ବି କରାଯାଇଛି ଆଉ ଲଟେରୀ ଟିକେଟ୍ ଡ୍ର ବି ହେଉଛି। ଇନ 56 ଭୋଗ ହେସି ଆଉ ଆଜିକା ସେ 56 ଭୋଗର ବ୍ୟବସ୍ଥା କରାଯାଇଛି ଫ୍ରେଣ୍ଡସ୍। ଆଉ ଲୋକ ବି ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ତ ଇଟା କଲ୍ୟାଣ ମଣ୍ଡପ ଦେଖିପାରୁଥିବେ, ବିଲ୍ଡିଂଟା ଯେନ୍ ଦିଶୁଛି। ଆଉ ଇନ ବିହା ବାପନ ବି ହେସି। ଆଉ ମନ୍ଦିରଟା ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜାଯାଇଛି। ତ ଫ୍ରେଣ୍ଡସ୍, ଇନ ଅନ୍ନକୂଟ ଦିଆହେବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମାଁ ଶ୍ୟାମାକାଳୀ ମନ୍ଦିର କେ 80 ବରଷ ହେଲା। ତ 80 ବରଷ ପୂର୍ତ୍ତି ହେଲା। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛନ୍। ତ ଭିଡ଼ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଟା ବର୍ତ ବାଲେ ସବୁ ଇନ ଲାଇନ୍ ଲାଗିଛନ୍, ଦେଖିପାରୁଥିବେ। ଆଉ ବହୁତ ଭିଡ଼ ଆଉ ବ୍ରତ ବହୁତ ଲୋକ ବି ଇନ କରସନ୍ ମାଁ ଶ୍ୟାମାକାଳୀଙ୍କର ବ୍ରତ। ଆଉ ରୋଡ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି, ଲୁଚୁ ବଲ୍ ଲୁଚୁ ବଲ୍ ନ ସଜା ହେଇଛି। ତ ଇହାଦେ ଲଟେରୀ ଡ୍ର ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଅନ୍ନକୂଟ ବି ଦେଇ ବସଲେନ ଆଉ ବ୍ରତ ବାଲେକୁ ସବୁ ଅନ୍ନକୂଟ ବି ଦିଆହଉଛି, ବ୍ରତ ବି ଦିଆହଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ ଆଉ ବ୍ରତ ବାଲେ ଅନ୍ନକୂଟ ନେଇକରି ଆସୁଛନ୍, ଦେଖିପାରୁଥିବେ।